ଥଣ୍ଡା, କାଶ, ଆସ୍ଥମା ଭଳି ରୋଗ ପାଇଁ ରାମବାଣ ଭଳି କାମ କରେ ବାସଙ୍ଗ ପତ୍ର। ଆସନ୍ତୁ ଜାଣିବା ବାସଙ୍ଗ ପତ୍ରର ଉପକାରିତା ସମ୍ପର୍କରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାସଙ୍ଗ, ଯାହାକୁ କି ମାଲବାର ନଟ୍ ନାମରେ ମଧ୍ୟ ଜଣାଶୁଣା, ଏହା ଆପଣଙ୍କୁ ସିଜୁ ଗଛ ଭଳି ପ୍ରତ୍ୟେକ ବାଡ଼ି ବଗିଚାରେ ଦେଖିବାକୁ ମିଳିବ। ଛୋଟ ଛୋଟ ସିଜୁ ବୁଦା ଭଳି ହୋଇଥିବା ଏହି ଗଛରେ ଲୁଚି ରହିଛି ଅନେକ ଔଷଧୀୟ ଗୁଣ। ଏହାକୁ ବ୍ୟବହାର କରିବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, କାଶ, ଥଣ୍ଡା, ନାକ ରୁନ୍ଧି ହେବା, ତଣ୍ଟି କୁଣ୍ଡାଇ ହେବା, ଆସ୍ଥମା, ରକ୍ତସ୍ରାବ ଜନିତ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ରାମବାଣ ଭଳି କାମ କରିଥାଏ। ବାସଙ୍ଗ ପତ୍ରରେ ବୋସିନ୍ ନାମକ ତତ୍ତ୍ୱ ମିଳିଥାଏ। ଏହାର ବ୍ୟବହାର ବିଭିନ୍ନ ପ୍ରକାର ଔଷଧ ରୂପେ କରାଯାଏ। ତେବେ ଥଣ୍ଡା ଦିନରେ ବାରମ୍ବାର ହେଉଥିବା କାଶ ପାଇଁ ବହୁତ ଅସୁବିଧା ହୋଇଥାଏ, ଯାହା ଯୋଗୁଁ ଅନ୍ୟ ସମସ୍ୟା ମଧ୍ୟ ଦେଖାଯାଏ। ଆଣ୍ଟି ଇନଫ୍ଲାମେଟାରୀ, ଆଣ୍ଟିବାୟୋଟିକ୍ ଗୁଣରେ ଭରପୁର ରହିଥାଏ ବାସଙ୍ଗ ପତ୍ର। ତେଣୁ ଏହାକୁ ଥଣ୍ଡା ଦିନରେ ଅତ୍ୟଧିକ ବ୍ୟବହାର କରାଯାଏ। ଏହା ଛାତିରେ ଜମିଥିବା କଫକୁ କମ୍ କରେ। ଆସ୍ଥମା, ବ୍ରୋଙ୍କାଇଟିସ୍, ସାଇନୋସାଇଟ୍ ଏବଂ ନିଶ୍ୱାସ ଜନିତ ଅନ୍ୟ ରୋଗର ଚିକିତ୍ସାରେ ମଧ୍ୟ ଅଧିକ ପ୍ରଭାବ ହୋଇଥାଏ। ଏହାର ପତ୍ରକୁ ଫୁଟାଇ କାଢ଼ା କରି ପିଇପାରିବେ। ଶ୍ୱାସଜନିତ ସଂକ୍ରମଣରୁ ବଞ୍ଚିବା ପାଇଁ 1 ଚାମଚ ମହୁ ମିଶାଇ କାଢ଼ା ସେବନ କରିବା ଉଚିତ। ସେହିଭଳି ରକ୍ତ ଶୁଦ୍ଧ କରିବା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ଏହା ରକ୍ତ ଗଣନରେ ସୁଧାର କରିଥାଏ। ଏଥିରେ ଥିବା ଆଣ୍ଟି ଫାଇବ୍ରିନୋଲିଟିକ୍ ଗୁଣ ଯୋଗୁଁ ହାର୍ଟ ବ୍ଲକେଜ ବନ୍ଦ ହୋଇଥିବା ଧମନୀକୁ ଖୋଲିଦିଏ। ଯଦି ଆପଣଙ୍କର ଆସ୍ଥାମା ହୋଇଥାଏ, ତେବେ ଏହାର ପତ୍ରକୁ ସମାନ ମାତ୍ରାରେ କ୍ଷୀରରେ ଫୁଟାଇ ପିଇ ଦିଅନ୍ତୁ, ଫାଇଦା ମିଳିବ। ଏହା ଅତି କମରେ ସପ୍ତାହକୁ ଥରେ ପିଇବା ଉଚିତ। ସେହିଭଳି ଏହି ପତ୍ରର ରସକୁ ମହୁରେ ମିଶାଇ ଚାଟିବା ଦ୍ୱାରା କାଶ ଏବଂ ନିଶ୍ୱାସ ସମ୍ବନ୍ଧୀୟ ସମସ୍ୟା ଠିକ୍ ହୋଇଯାଏ। ଶୁଖିଲା କାଶ ଦୂର କରିବା ପାଇଁ ଏହାର ପତ୍ରକୁ ମିଶିରି ସହିତ ଫୁଟାଇ କାଢ଼ା କରି ପିଇଲେ ଉପଶମ ମିଳେ। ଥଣ୍ଡା ଯୋଗୁଁ ପାଟିରେ ହୋଇଥିବା ଘାକୁ ମଧ୍ୟ ଭଲ କରିଥାଏ। ଯଦି ଆପଣଙ୍କର ଏମିତି ସମସ୍ୟା ରହିଥାଏ, ତେବେ ଏହାର ଦୁଇଟି କିମ୍ବା ତିନୋଟି ପତ୍ରକୁ ଚୋବାଇ ଦିଅନ୍ତୁ। ଏହାଛଡ଼ା ପତ୍ରର ରସ ପିଇଲେ ମଧ୍ୟ ଆପଣଙ୍କୁ ଫାଇଦା ମିଳିବ। ତେବେ ଶୀତ ଦିନ ପାଖେଇ ପାଖେଇ ଆସୁଛି। ଏବେ ଥଣ୍ଡା ସିଜିନ୍, ସମସ୍ତଙ୍କୁ ଥଣ୍ଡା କାଶ ଭଳି ରୋଗ ମାଡ଼ି ବସିବ। ତେଣୁକରି ବାରମ୍ବାର ମେଡ଼ିସିନ ଖାଇବା ଅପେକ୍ଷା ଆପଣ ବାସଙ୍ଗ ପତ୍ରର ବ୍ୟବହାର କରି ଏହି ସମସ୍ୟାରୁ ରକ୍ଷା ପାଇପାରିବେ। ତେବେ ଆଶା କରୁଛି ଆପଣଙ୍କୁ ଆଜିର ଏହି ଭିଡ଼ିଓ ପସନ୍ଦ ଆସିଥିବ। ଆଗକୁ ଏହିଭଳି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।